ଚଳିତ ବର୍ଷ 5ଟି ଜିଲ୍ଲାରେ ଦେଖାଦେଇଥିବା ବନ୍ୟାରେ ରାଜ୍ୟର 218 କୋଟି 72 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ରାଜ୍ୟ ସରକାର ଦର୍ଶାଇଛନ୍ତି। ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରସ୍ତୁତ କରିଥିବା ରିପୋର୍ଟରେ ଏନେଇ ବିଭିନ୍ନ ବିଭାଗର କେତେ କ୍ଷତି ହୋଇଛି ତାହା ଦର୍ଶାଯାଇଛି। ରିପୋର୍ଟରେ ଜଳସମ୍ପଦ ବିଭାଗର ନଦୀ ଏବଂ କେନାଲ ବନ୍ଧ ଭାଙ୍ଗିବା କାରଣରୁ 1 କୋଟି 75 ଲକ୍ଷ ଟଙ୍କା କ୍ଷତି ହୋଇଥିବା ଦର୍ଶାଯାଇଛି। କ୍ଷୁଦ୍ର ଜଳସେଚନ ପ୍ରକଳ୍ପଗୁଡ଼ିକ କ୍ଷୟକ୍ଷତି ହେବାରୁ 20 କୋଟି 10 ଲକ୍ଷ ଟଙ୍କା କ୍ଷତି ହୋଇଛି। ସେହିଭଳି ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ କ୍ଷତି ହେବାରୁ 3 କୋଟି 51 ଲକ୍ଷ ଟଙ୍କା କ୍ଷତି ହୋଇଛି। ପୂର୍ତ୍ତ ବିଭାଗର ବିଭିନ୍ନ ରାସ୍ତା ଭାଙ୍ଗିବା କାରଣରୁ 6 କୋଟି 7 ଲକ୍ଷ ଟଙ୍କାର କ୍ଷତି ହୋଇଥିବା ଦର୍ଶାଯାଇଛି। କଳାହାଣ୍ଡି ଜିଲ୍ଲାରେ ପଞ୍ଚାୟତିରାଜ ବିଭାଗର ପୋଲ ଏବଂ କଲଭର୍ଟ ଭାଙ୍ଗିବା କାରଣରୁ 4 କୋଟି 89 ଲକ୍ଷ ଟଙ୍କା କ୍ଷତି ହୋଇଥିବା କୁହାଯାଉଛି। ଏହିଭଳି ଭାବେ କୃଷି, ଶକ୍ତି, ଜଙ୍ଗଲ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଭଳି ବିଭିନ୍ନ ବିଭାଗର କ୍ଷତି ପରିମାଣ 218 କୋଟି 72 ଲକ୍ଷ ଟଙ୍କା ହୋଇଥିବା ଦର୍ଶାଯାଇଛି। ଜୁଲାଇ ମାସର 15ରୁ 19 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଦେଖାଦେଇଥିବା ପ୍ରବଳ ବର୍ଷା ଏବଂ ବନ୍ୟା କାରଣରୁ ଏଭଳି କ୍ଷତି ହୋଇଥିବା ଦର୍ଶାଯାଇଛି। ରାୟଗଡ଼ା ଜିଲ୍ଲାର ନାଗାବଳୀ ଓ କଲ୍ୟାଣୀ ନଦୀ, କଳାହାଣ୍ଡି ଜିଲ୍ଲାର ହାତୀ ଏବଂ ଇନ୍ଦ୍ରାବତୀ ନଦୀ, କୋରାପୁଟର ବଂଶଧାରା ନଦୀ ଏବଂ ମାଲକାନଗିରିର ସାବେରୀ ନଦୀରେ ବନ୍ୟା କାରଣରୁ ଏହି କ୍ଷୟକ୍ଷତି ହୋଇଛି। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟକୁ ଏହି ରିପୋର୍ଟ ପଠାଯାଉଥିବା ବେଳେ ବର୍ତ୍ତମାନ ପାଇଁ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ମୁଖ୍ୟତଃ ଏହି କ୍ଷତି ଭରଣା କରାଯିବ ବୋଲି ଜଣାପଡ଼ିଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ତେବେ ଲକ୍ଷ୍ମୀନାରାୟଣ, ଯେତେବେଳେ କୁହାଯାଉଛି ଯେ 218 କୋଟି 72 ଲକ୍ଷ ଟଙ୍କା ବନ୍ୟା ଯାହା ଆକଳନ କରାଯାଉଛି କ୍ଷୟକ୍ଷତି ହୋଇଛି, କେଉଁ ବିଭାଗର କେତେ କ୍ଷୟକ୍ଷତି ହୋଇଛି ବୋଲି ରିପୋର୍ଟରେ ଦର୍ଶାଯାଇଛି?
ଦେଖନ୍ତୁ, ଆପଣଙ୍କୁ ଆଗ କହି ରଖେ ଯେ ବର୍ତ୍ତମାନ ଯେଉଁ 5ଟି ଜିଲ୍ଲାରେ ଜୁଲାଇ ମାସରେ ବନ୍ୟା ହେଇଥିଲା, ତା ଉପରେ ରିପୋର୍ଟ ପ୍ରସ୍ତୁତ ହେଇଛି, ଯେଉଁଥିରେ 218 କୋଟି 72 ଲକ୍ଷ ଟଙ୍କାର ବିଭିନ୍ନ ବିଭାଗର କ୍ଷତି ହେଇଥିବା ଦର୍ଶାଯାଇଛି। ଆପଣ ଯେମିତି ପଚାରୁଥିଲେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ, ଆପଣ ଦେଖୁଥିବେ ରିଭର ଓ କେନାଲ ଏମ୍ବାଙ୍କମେଣ୍ଟ ଯେଉଁ ବନ୍ଧ ଗୁଡ଼ିକ ନଈ ଆଉ କେନାଲ ଭାଙ୍ଗିଛି, କୋଟିଏ 75 ଲକ୍ଷ ଟଙ୍କା ସରକାର ଆକଳନ କରିଛନ୍ତି। ମାଇନର ଇରିଗେସନ ପ୍ରୋଜେକ୍ଟରେ 20 କୋଟି 10 ଲକ୍ଷ କ୍ଷତି ହେଇଛି। ସେମିତି ଲିଫ୍ଟ ଇରିଗେସନ ଉଠା ଜଳସେଚନରେ 351 ଲକ୍ଷ, ମାନେ 3 କୋଟି 51 ଲକ୍ଷ ଟଙ୍କା କ୍ଷତି ହେଇଛି। ସେମିତି ଯଦି ୱାର୍କସ ବା ପୂର୍ତ୍ତ ବିଭାଗର ରାସ୍ତା ଦେଖିବେ, ସେଠି ମଧ୍ୟ ଆପଣ ଦେଖିବେ 60 କୋଟି କ୍ଷତି ହେଇଛି। ରୁରାଲ ଡେଭଲପମେଣ୍ଟର ଯେଉଁ ରୋଡ୍ସ ବିଲ୍ଡିଂ, ସେଠି ମଧ୍ୟ ଦେଖନ୍ତୁ ରୁରାଲ ଡେଭଲପମେଣ୍ଟ ବା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାରେ 43 କୋଟି କ୍ଷତି ହେଇଛି, ବିଲ୍ଡିଂରେ ବି 4 କୋଟି କ୍ଷତି ହେଇଛି। ଏଇଭଳି ଭାବରେ ପଞ୍ଚାୟତ ରାଜରେ ଆପଣ ଦେଖନ୍ତୁ ବେଶୀ କ୍ଷତି ହେଇଛି ଆପଣଙ୍କର ବିଲ୍ଡିଂ ଆଉ କଲଭର୍ଟ ବ୍ରିଜ, ଏଗୁଡ଼ା କଳାହାଣ୍ଡି ଜିଲ୍ଲାରେ ବେଶୀ କ୍ଷତି ହେଇଛି, ଆଉ ସେଠି ପ୍ରାୟ ଆପଣଙ୍କର କ୍ଷତି ହେଇଛି 48 କୋଟି ଟଙ୍କା। ଏମିତି ଭାବରେ 218 କୋଟି ଟଙ୍କା 72 ଲକ୍ଷର କ୍ଷତି ହେଇଛି। ଆଉ ଆପଣ ଜାଣିଛନ୍ତି ବେସିକାଲି ବେଶୀ କ୍ଷତି ହେଇଛି ରାୟଗଡ଼ା ଜିଲ୍ଲାର ଯେଉଁ ନାଗାବଳୀ ନଦୀର ବନ୍ୟା, ନାଗାବଳୀ ସହିତ କଲ୍ୟାଣୀ ନଦୀରେ ଯେଉଁ ବନ୍ୟା ଆସିଥିଲା ରାୟଗଡ଼ା ଜିଲ୍ଲାରେ, ସେ ନାଗାବଳୀ ନଦୀରେ ବନ୍ୟା ଯୋଗୁଁ ଅଧିକ କ୍ଷତି ହେଇଛି। କିନ୍ତୁ ଆପଣ ଅନ୍ୟପଟେ ଜାଣିଛନ୍ତି କଳାହାଣ୍ଡି ଜିଲ୍ଲାର ଯେଉଁ ହାତୀ ଆଉ ଇନ୍ଦ୍ରାବତୀ ନଦୀରେ ବି କ୍ଷତି କରିଛି, କୋରାପୁଟର ବଂଶଧାରା ନଦୀରେ ହେଇଛି, ସେମିତି ମାଲକାନଗିରିର ସାବେରୀ ନଦୀରେ ବି ହେଇଛି। ଆପଣ ଦେଖିବେ ଏଥିପାଇଁ ଏୟାର ଡ୍ରପିଂ ବି ହେଇଥିଲା, ଏ ରିପୋର୍ଟରେ ବି ଲେଖା ହେଇଛି, 2ଟି ହେଲିକପ୍ଟର ମୁତୟନ ହେଇଥିଲେ। ଏବଂ ଆପଣ ଯଦି ଦେଖିବେ ସରକାର ବି ଯେଉଁ ପ୍ରକାର ଦେଖାଉଛନ୍ତି 7565 ଜଣ ବ୍ୟକ୍ତିଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଥିଲା, ସେମାନଙ୍କୁ ପ୍ରାୟ 53ଟି ସେଣ୍ଟରରେ ଫ୍ରି କିଚେନ୍ ଦିଆଯାଇଥିଲା, ମାଗଣା ଖାଦ୍ୟ ବି ଦିଆଯାଇଥିଲା। ସରକାର ବହୁ ସମୟରେ ସମୀକ୍ଷା କରିଥିଲେ, ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ସଚିବମାନଙ୍କୁ ନେଇ ଡେଭଲପମେଣ୍ଟ କମିଶନ ସମୀକ୍ଷା କରିଥିଲେ। କିନ୍ତୁ ଆପଣ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ ଏଇ ରିପୋର୍ଟରୁ କ'ଣ ମିଳିବ ଓଡ଼ିଶାକୁ? ଆକ୍ଚୁଆଲି ଗୋଟେ SDRF ଅଛି, ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ, ଯେଉଁଟା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି, ସେଠି କେନ୍ଦ୍ର ରାଜ୍ୟର 75-25 ଟଙ୍କା ଥାଏ। ସେ ଟଙ୍କା ଅଲରେଡ଼ି ଦୁଇଥର ବର୍ଷକୁ ମିଳେ, ବର୍ତ୍ତମାନ 800 କୋଟି ଟଙ୍କା ପାଖାପାଖି ଅଛି। ସେ ଏଇଟା ଯେହେତୁ ଗୋଟେ ସିଭିୟର ନେଚରର, ରେୟାରିଟି ନେଚରର ଗୋଟେ ଦୁର୍ବିପାକ ନୁହେଁ, ଗୋଟେ ଷ୍ଟାଣ୍ଡାର୍ଡ ଅଛି ଯେଉଁ ଡ୍ୟାମେଜ, ଏଇଟା ଏଇ ଫଣ୍ଡରୁ SDRFରୁ ପ୍ରାୟତଃ ପୂରଣ ହେଇଯିବ। ଯଦି ଆହୁରି ସିଭିୟର ନେଚରର କିଛି ବିପର୍ଯ୍ୟୟ ହେଇଥାନ୍ତା, ତାହେଲେ NDRFରୁ ବା କେନ୍ଦ୍ର ସହାୟତା ଯେଉଁ ରାଜ୍ୟ ବେଳେବେଳେ ମାଗେ ଡାଇରେକ୍ଟ କେନ୍ଦ୍ର ପଇସା, ସେଭଳି କ୍ଷେତ୍ରରେ କେନ୍ଦ୍ରୀୟ ଟିମ୍ ଆସିଥାନ୍ତେ, ଆକୁ ଦେଖିଥାନ୍ତେ, କ୍ଷୟକ୍ଷତି ଆକଳନ କରିଥାନ୍ତେ। କିନ୍ତୁ ଏଇଟା ଯେହେତୁ ଗୋଟେ ମିଡ଼ିୟମ ରେଞ୍ଜର ଡ୍ୟାମେଜ ହେଇଛି, ଏଇଟା SDRF ପାଣ୍ଠିରୁ ମିଳିବ, କିନ୍ତୁ କେନ୍ଦ୍ରର ଗୃହ ମନ୍ତ୍ରାଳୟ ଜଣାଇବାକୁ ପଡ଼ିବ। ଆଜି ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗର SRC ଅଛନ୍ତି, ସେ ପଠେଇଦେବେ ଏବଂ ଏଇ ହିସାବରୁ ଖର୍ଚ୍ଚ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଯାହା ଆପଣ କହୁଛନ୍ତି କେନ୍ଦ୍ର ସରକାରକୁ ମଧ୍ୟ ରିପୋର୍ଟ ପଠାଯିବ, କିନ୍ତୁ ଯେଉଁ ଲୋକମାନେ ଏହି ବନ୍ୟା ଦ୍ୱାରା ଯେଉଁମାନଙ୍କର କ୍ଷତି ହୋଇଛି, କେତେ ସମୟ ଲାଗିବ ସେହି କ୍ଷତିପୂରଣ କରିବା ପାଇଁ? କାରଣ ଯଦି ଆମେ ସରକାରୀ ପ୍ରୋସେସ କଥା କହିବା, ବହୁତ ସମୟ ଲାଗିଥାଏ। ଯେଉଁଭଳି ଭାବରେ ଅନେକ କାର୍ଯ୍ୟରେ ସରକାରୀ କାମରେ ବହୁ ବିଳମ୍ବ ହୋଇଥାଏ, ମାତ୍ର ଯେଉଁଭଳି ଭାବରେ ଲୋକମାନେ ଏବେ ବନ୍ୟା ବିପନ୍ନମାନଙ୍କର ଯେଉଁଭଳି ଅବସ୍ଥା ରହିଛି, ଅତି ଶୀଘ୍ର ସେମାନଙ୍କୁ ଏହି କ୍ଷତିପୂରଣ ଦେବା ଆବଶ୍ୟକ। ତେବେ କଣ ଆଶା କରାଯାଇପାରିବ, କେତେ ଶୀଘ୍ର ଏହି ଟଙ୍କା ସେମାନଙ୍କୁ ଦିଆଯାଇପାରିବ ବୋଲି?
ଦେଖନ୍ତୁ, ସରକାର ସେଇ ପ୍ରୋସେସରେ ସିଓରଲି ଅଛନ୍ତି। ଯେଉଁ ସବୁ କ୍ଷତିପୂରଣ କେତେକ ଅଂଶରେ ମିଳିସାରିଲାଣି, କିନ୍ତୁ ପଏଣ୍ଟ ହେଉଛି ଯେଉଁ ରାସ୍ତା, ବ୍ରିଜ, କଲଭର୍ଟ ଏଗୁଡ଼ା ତ ଏତେ ଶୀଘ୍ର ହେଇପାରିବନି, ସେଗୁଡ଼ିକ ଗ୍ରାଜୁଆଲି ହେବ। କିନ୍ତୁ ଟଙ୍କାର ଅଭାବ ନାହିଁ, ଟଙ୍କା ଅଛି, ସରକାରୀ କଳ ଜୋରରେ ଲାଗିଛି। ଏବଂ ଆପଣ ଜାଣିଥିବେ ଓଡ଼ିଶା ମଧ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଭଲ ସୁନାମ ଆଣିଛି, ନିକଟରେ ୟୁଏନ୍ରୁ ମଧ୍ୟ ଆୱାର୍ଡ ପାଉଛି। ସ୍ପିଡଲି ଗଭର୍ଣ୍ଣମେଣ୍ଟ ଚାହୁଁଛି ସବୁ ଡିପାର୍ଟମେଣ୍ଟ ଯାହା କ୍ଷୟକ୍ଷତି ଅଛି ତାର ହିସାବ ତ ଦର୍ଶାଉଛି, ଆଟ୍ the same time ତାକୁ କେମିତି କଣ୍ଟ୍ରୋଲ କରିହେବ, ତାକୁ କେମିତି ମ୍ୟାନେଜ କରିହେବ, ସେ ଦିଗରେ ମଧ୍ୟ ଜୋରସୋରରେ ଉଦ୍ୟମ ଚାଲିଛି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ନାରାୟଣ। ଏଥିଲେ ଆମର ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ ଆମକୁ ନ୍ୟୁଜ ରୁମ୍ରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ ଆଜି ରିପୋର୍ଟ ଆସିଛି, ଚଳିତ ବର୍ଷ 5ଟି ଜିଲ୍ଲାରେ ଦେଖାଦେଇଥିବା ବନ୍ୟାରେ ରାଜ୍ୟର 218 କୋଟି 72 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ରାଜ୍ୟ ସରକାର ରିପୋର୍ଟରେ ଦର୍ଶାଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରସ୍ତୁତ କରିଥିବା ଏହି ରିପୋର୍ଟରେ ନେଇ ବିଭିନ୍ନ ବିଭାଗର କେତେ କ୍ଷତି ହୋଇଛି ତାହା ଦର୍ଶାଯାଇଛି ଏବଂ ଏହି ରିପୋର୍ଟ କେନ୍ଦ୍ର ସରକାରଙ୍କୁ ମଧ୍ୟ ପ୍ରଦାନ କରାଯିବ।